ଛୁଆମାନଙ୍କର୍ ଲାଗି ରକମ୍ ରକମ୍ର ଖାଇବାର୍ ଜିନିଷ୍। ଲୋକ୍ ଆସୁଛନ୍, ଘିନି ନେଉଛନ୍। ଗାଁରେ ରହିଛି ଏନ୍ତା ଗୁଟେ କିରାନା ଦୁକାନ୍। ସେ ଦୁକାନ୍ ଚଲଉଛନ୍ ଜଣେ ମହିଳା। ଲୋକଙ୍କୁ ଦରକାରୀ ସାମାନ ବଢ଼େଇ ଦଉଛନ୍ ଇ ମହିଳା। ଏନ୍ତା କିଛି ଦେଖବାର୍କେ ମିଲିଥିଲା ବଲାଙ୍ଗୀର ଜିଲ୍ଲା ରଜାମୁଣ୍ଡାରେ। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଉଧେ ସହାୟତା ପାଇକିନା ଆଜି ମହିଳା ଚଲଉଛନ୍ କିରାନା ଦୁକାନ୍ ଆର୍ ଭଲ୍ ଦୁଇ ପଇସା ରୋଜଗାର କରୁଛନ୍।
ମାଁ ଲକ୍ଷ୍ମୀ SHG ଗ୍ରୁପ୍ର ମେମ୍ବରଟେ। ଆମେ ଗୁଟେ ନିକେ ଲୋନ୍ଟେ ଲେଖିଥିଲୁ। ସେ ଲୋନ୍ରେ ମୋର୍ ନିକେ ଆସିଥିଲା 50,000। ସେଥିରୁ ମୁଇଁ ଆନିକରି ମୁଇଁ ଦୁକାନ୍ କଲି। ସେଥିରୁ ଦୁକାନ୍ କରି କରି ମୋର୍ ଦୁଇ ପଇସା ମୁଇଁ ଇନକମ୍ କରିକିରି ମୁଇଁ ମୋର୍ ଛୁଆମାନଙ୍କୁ ପଢ଼େଇ କରି ମୁଇଁ ତାର୍ ମାନେ ନିଜେ ନିଜେ ଇଟା କରିପାରୁଛେଁ। ସେଥିରୁ ମୋର୍ ହଜବେଣ୍ଡ ମୋତେ ବହୁତ୍ ସାହାଯ୍ୟ ସହଯୋଗ କର୍ସନ୍। ଯେନ୍କେ ବି ଗଲେ ସାଙ୍ଗେ ନେଇକରି ସାମାନ୍ ପତର୍ ଆନିକରି ଆମେ ଦୁଇ ଜଣ ଦୁଇ ଜଣ ସାହାଯ୍ୟ ସହଯୋଗ କରିକି ଦୁଇ ଜଣକେ ଦୁଇ ଜଣ ଭଲ୍ସେ ରହେସୁଁ। ସେଥିରୁ ମୋର୍ ଛୁଆମାନଙ୍କୁ ବି ମୁଇଁ ଦୁଇ ପଇସା ରଖିକିରି ପାଠ୍ ପଢ଼େଇ କରି ଗୁଟେ ଛୁଆକେ ଏବେ ମ୍ୟାରେଜ୍ କରେଇ ସାର୍ଲିନ। ଆରୁ ଯାହା ବି ରାଜ୍ୟ ସରକାର କରୁଛନ୍, ଯାହା ବି ନାରୀମାନଙ୍କର୍ ଲାଗି କରୁଛନ୍, ରାଜ୍ୟ ସରକାରକେ ବହୁତ୍ ବହୁତ୍ ଧନ୍ୟବାଦ୍। ରଜାମୁଣ୍ଡାରେ ଗୁଟେ ନ ଦୁକାନ୍। ଇନେ ତାର୍ ମାନେ ଏତ୍କି ଅସୁବିଧା ହଉଥିଲା ଯେ ନିକେ ସମସ୍ତେ ବାହାର୍କେ ଯାଇକିରି ନିକେ କିଣାକୁନି କରୁଥିଲେ ଯେ ସେତେବେଲେକେ ନିକେ ନିଜର୍ ସ୍ୱାମୀକେ ତାର୍ ମାନେ ହାତ୍ ପତଉଥିଲେ। ଏବେ କାଣା ନିଜର୍ ହିସାବରେ ନିଜେ ଗାଁନେ ଦୁକାନ୍ ଅଛେ, ସବୁ ସାମାନ୍ ବି ମିଲ୍ସି, ଫେନ୍ସି ଷ୍ଟୋର୍ ସାମାନ୍ ବି ମିଲ୍ସି, ଶାଢ଼ୀ, କପଡ଼ା ଲତା, ସେଥିରୁ ନେଇକେ ବହି, ଛୁଆମାନଙ୍କର୍ ନିକେ ତାର୍ ମାନେ ଯାହା ବି ଦରକାର୍ ଛୁଆମାନଙ୍କର୍ ଆଇଟମ୍ ବି ମିଲ୍ସି। ସେଥିରୁ ମା'ମାନଙ୍କର୍ ବି ଆଇଟମ୍ ମିଲ୍ସି। ସବୁ ଆଇଟମ୍ ମାନେ ମିଲ୍ସି ବୋଲିକିରି ନିକେ ଇନୁ ନିକେ ନାରୀମାନେ ବାହାର୍କେ ଯାଇ ନି ପାର୍ବାର୍ ନ, ଗାଁ ଥି ଏକା କିନା ବିକା କର୍ସନ୍।
ଆମରି ପଡ଼ାରେ ଗୁଟେ ଦୁକାନ୍ ଅଛେ, ବାକି ସବୁ ଜିନିଷ୍ ମିଲୁଛେ ଆଉ ସବୁ A ରୁ Z ବି ସବୁ ମିଲୁଛେ ଜିନିଷ୍। ଫେନ୍ସି ସାମାନ୍ ବି, କିରାନା ସାମାନ୍ ବି, ଜେନେରାଲ୍ ସାମାନ୍ ସବୁ ମିଲୁଛେ। ହଁ, ଭଲ୍ ଲାଗୁଛେ। ଏମାନେ ଯେହେତୁ ତାଙ୍କର୍ SHG ଗ୍ରୁପ୍ର ପଇସା ଆନିକରି ସବୁ କିଛି କରିପାରୁଛନ୍ ଆଉ ସେମାନେ ଆଗ୍କେ କେନ୍ତା କରି ବଢ଼୍ବେ ସେ ଚିନ୍ତା କରୁଛନ୍। ଆଉ ଯେନ୍ଟାକି ଆମେ ପାସେ ଯେନ୍ଟା ଆମର୍ ଅସୁବିଧା ହେବା, କିଣି ଆସିଲେ ସେ ସବୁ ଜିନିଷ୍ ସେ ଟାଇମ୍ରେ ମିଲିପାରୁଛେ।
ବଲାଙ୍ଗୀର ସଦର ବ୍ଲକ ରଜାମୁଣ୍ଡା ଗାଁର ମାଁ ଲକ୍ଷ୍ମୀ SHGର ସୌଲବାଲା ସାହୁ। 2017ରେ ଇ SHG ଗଠନ ହେଇଥିଲା। 2023ରେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଆଡ଼ୁ ଗ୍ରୁପକେ 5 ଲାଖ ଟଙ୍କା ଲୋନ୍ ମିଲିଥିଲା। ସେ ଲୋନ୍ ପଇସା SHGର ମା ମାନେ ଭାଗ ଭାଗ କରିକିନା ନେଇଥିଲେ ଆର୍ ନିଜ ନିଜର ବେପାର ମୂଲ କରିଥିଲେ। ସୌଲବାଲାଙ୍କର ଭାଗେ ପଡ଼ିଥିଲା 50,000 ଟଙ୍କା। ସେ ଟଙ୍କାରେ ସେ କିରାନା ଦୁକାନ ଖୋଲିଛନ୍। ତାଙ୍କର ବର୍ ତାଙ୍କୁ ଇ କାମରେ ସହଯୋଗ କରସନ୍। ବଜାରରୁ ସେ ଆର୍ ତାଙ୍କର ବର୍ ଦୁକାନ ଲାଗି ସାମାନ ମାନେ ଆନିଥିସନ୍। ତୁନ୍ ଶାଗ୍ ହେଉ କି କିରାନା ସାମାନ, ସବୁ ଜିନିଷ୍ ଗୁଟେ ଜାଗାରେ ମିଲୁଥିବାର୍ ଲାଗି ଲୋକଙ୍କର ବି ଭିଡ଼ ହେସି ଇନ। ଏନ୍ତା କି ଛୁଆମାନଙ୍କର ଲାଗି ରକମ ରକମର ଖାଇବା ଦରବ ହେଉ କି ମହିଳାମାନଙ୍କର ଲାଗି ସୌଖିନ ଜିନିଷ୍, ସବୁ ଇ ଦୁକାନେ ମିଲସି। ଗାଁର ଲୋକଙ୍କୁ ବି ଆଉ ବାହାରକେ ଯିବାକେ ନାଇଁ ପଡ଼ବାର୍।
ସବୁ କିଛି କପଡ଼ା ଲତାନୁ ଆରୁ ଏ ଦୁକାନ୍କେ ଆସିଲେ ସବୁ କିଛି ମିଲ୍ସି। ଆମର୍ ଗାଁରେ ଗୁଟେ ଦୁକାନ୍ ଅଛେ, ନାନୀ ଘର ଦୁକାନ୍କେ ସବୁବେଲେ ଆଏସୁଁ, ସବୁ ଜିନିଷ୍ ମିଲ୍ସି ଆର୍ ସୁବିଧା ଅସୁବିଧା ସବୁ ଜିନିଷ୍ ଦେସନ୍ ବେଶୀ ମାନେ ଆରୁ ସବୁ ସୁବିଧା ଏଇନେ ମିଲିପାର୍ସି। ଆମର୍ ଗାଁରେ ଗୁଟେ ଦୁକାନ୍ ଅଛେ ଯେ ନାନୀ ଘରେ ଦୁକାନ୍ ଦେଇଛନ୍ ଯେ।
ଆମର୍ ଇ ରଜାମୁଣ୍ଡାରେ ସାଇଡ଼୍ରେ ଟିକେ ରହୁଛେ, ରୋଡ଼୍ ପଏଣ୍ଟ ନେଇ ସେ, ସେଥିର୍ଲାଗି ସବୁ ସାମାନ୍ ପତର୍, ପନିପରିବା, ଅଣ୍ଡା ଫଣ୍ଡା, ଖାତା ପତର୍, ଫେନ୍ସି ଜିନିଷ୍, ଚୁଡ଼ି, କିରାନା ଜିନିଷ୍, ସବୁ ଜିନିଷ୍ ଇନେ ରଖୁଛୁଁ ଆରୁ ସୁଲଭ ମୂଲ୍ୟରେ ଆମେ ଦଉଛୁଁ। ମ୍ୟାଡ଼ାମ୍, ଆମର୍ ମ୍ୟାଡ଼ାମ୍ ଯେନ୍ଟାକି SHGରୁ 50,000 ଲୋନ୍ ଆନିଥିଲେ, ସେଥିରେ ଆମେ ଆସ୍ତେ ଆସ୍ତେ କରି ଏଇଟା ସାମାନ୍ ଭରିକରି ଆମେ ବିକୁଛୁଁ। ମ୍ୟାଡ଼ାମ୍କେ ମୁଇଁ ନେଇକରି ଯାଏସିଁ ସାମାନ୍ ପତ୍ର ଯେନ୍ଟାକି ଆମର୍ ଇନେ ତ ନେଇ ମିଲେ, ବଲାଙ୍ଗୀର ଯାଇକିରି ମ୍ୟାଡ଼ାମ୍କେ ହେଲ୍ପ କର୍ସି ମୁଇଁ। କିଣା ବିକା ମ୍ୟାଡ଼ାମ୍ କର୍ସନ୍ ଆଉ ଆନିକିରି ମ୍ୟାଡ଼ାମ୍ ବିକ୍ସନ୍, ମୁଇଁ ହେଲ୍ପ କର୍ସି ଘରେ। ଘରେ ରହିକିରି ମ୍ୟାଡ଼ାମ୍ ଦୁଇ ପଇସା ରୋଜଗାର କରିଛନ୍ ଆର୍ ସେଥିର୍ଲାଗି ରାଜ୍ୟ ସରକାରକେ ମୁଇଁ ଧନ୍ୟବାଦ ଦଉଛେଁ।
ମିଶନ ଶକ୍ତି ଆଡ଼ୁ ସାହାଯ୍ୟ ପାଇକିନା ସୌଲବାଲା ଭଲ୍ ଦୁଇ ପଇସା ରୋଜଗାର କରିପାରିଛନ୍। ଆର୍ଥିକ ଆର୍ ସାମାଜିକ ହିସାବେ ସ୍ୱାଧୀନ ହେଇପାରିଛନ୍। ପରିବାରକେ ଚଲେଇ ପାରୁଛନ୍ ଆର୍ ପିଲା ଛୁଆଙ୍କୁ ଭଲସେ ପାଠ ପଢ଼େଇ ପାରୁଛନ୍। ଯେନ୍ଥିର୍ ଲାଗି ରାଜ୍ୟ ସରକାରଙ୍କୁ ଗୁରୁଦୁଟେ ଧନ୍ୟବାଦ ଦେଇଛନ୍ ସୌଲବାଲା।
ମିଶନ ଶକ୍ତିରୁ ଲୋନ୍ ଆନିକରି ଇହାଚୁନ୍ ଭଲ୍ ଦୁଇ ପଇସା ରୋଜଗାର କରୁଛନ୍ ରଜାମୁଣ୍ଡାର୍ ଗାଁର୍ SHG ମା, ଯେନ୍ ମା କି ଦିନ ଥିଲା ଘରେ ରହିଯାଉଥିଲେ, ଏବେ ଘରେ ଏକା ରହିକରି ଭଲ୍ ଦୁଇ ପଇସା ରୋଜଗାର କରୁଛନ୍। ନିଜର୍ ଘରେ କିରାନା ଦୁକାନ୍ ଦେଇଛନ୍, ଯେନେକି ସବୁ ପ୍ରକାରର ସାମାନ ମିଲୁଛେ, ଲୋକ୍ ଆସୁଛନ୍ ଆଉ କିଣିକରି ନଉଛନ୍। ସେମାନେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣେଇଛନ୍ ଯେ ନିଜର୍ ହାତେ ନିଜେ ଦୁଇ ପଇସା କମେଇ କରି ନିଜର୍ ଛୁଆ ପିଲାକେ ପଢ଼େଇ ପାରିଛନ୍ ଆଉ ନିଜର୍ ଭବିଷ୍ୟତ ବି ଗଢ଼ି ପାରିଛନ୍। ଆଜିର୍ ଭିଡ଼ିଓରେ ଏତ୍କି ଥିଲା। ଜୁହାର।